ହ୍ୟାଲୋ ଭାଇ ସାଙ୍ଗମାନେ, ମୁଁ ଆପଣଙ୍କର ଦେବା। ତ ଆମର ଏ ଫାଷ୍ଟ ବ୍ଲଗ୍ଟା ଆସିଛି। ଏ ଯେଉଁ ବାଳ ମାଛ ଯେଉଁ ଧରା ହେଉଛି, ସେଇ ମାଛ ଆମେ ଦେଖିବାକୁ ଆସିଛୁ। ବାଳୁଆ ମାଛ କିଛି ନାହିଁ। ତ ସାଙ୍ଗମାନେ, ଆଜି ଆମର ଦେଖିବା ଏଠି ସେଠି ଯେଉଁ ଦେଖେଇ ଦେଉଛି, ଦେଖନ୍ତୁ ପିଲାମାନେ ମାଛ ଧରୁଛନ୍ତି ସେଠି। ବଡ଼ ବଡ଼ ଶେଉଳ, ପୁରା ହାତିକିଆ, ଏଡ଼େ ଏଡ଼େ ଶେଉଳ ଆପଣ କେବେ ଦେଖିନଥିବେ। ତ ସେଇ ଶେଉଳ ସବୁ ଆମେ ଯେଉଁ ଛୋଟ ଛୋଟ ଗଡ଼େଇ ଗୁନ୍ଥିକିରି, ଗଡ଼େଇ ମାଛ ହୁଏତ ଫାଷ୍ଟ ଟାଇମ୍ ପାଇଁ ଆପଣ ଶୁଣୁଛନ୍ତି, କିନ୍ତୁ ଅଛି ଗୋଟାଏ ମାଛ ଗଡ଼େଇ ଛୋଟ ଛୋଟ, ସେଇ ଆମେ ଚାରା ବନେଇକିରି ଏଠି ଦେଖିପାରୁଥିବେ ବଡ଼ ବଡ଼ ମାଛ ଧରୁଛୁ। ତ ଚାଲନ୍ତୁ ଦେଖିବା ମାଛ ଅଛି କି ବାଳ କିଛି ନାହିଁ ବୋଧେ। ତ ଦେଖିବା ଆଉ ଚାଲନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଆମର ଫାଶୀରେ ଗୋଟେ ବସେଇଥିଲୁ, ଏଇଟା ହେଉଛି ଜୋର ର ର ର ର ଜୋର। ବର୍ତ୍ତମାନ ଜୀବନ ଏଠି ସାପକୁ ବାଡ଼ଉଛି। ଦେଖନ୍ତୁ ଧଣ୍ଡ ସାପ। ଓହ କି ମାଡ଼ରେ ତାକୁ ମାରିଦେଲା ତାକୁ। ଦେଖନ୍ତୁ ଏଠି, ଏ ବାଡ଼ାରେ ତାକୁ ବାଡ଼ା। ଏରେ ନାଳୁ ବାଡ଼ଉନୁ, କି ଡର ଧଣ୍ଡ ଦେଖିବି ରେ ଭାଇ ରେ। ଏ କାହିଁ ତୁ ଫାଶୀରେ ଲାଗୁଥିଲୁ? ଇଏ ତା ଦେଶ ପାଇଁ କି ମାଛମାନଙ୍କ ପାଇଁ ଇଏ ତା ଜୀବନକୁ ଶହୀଦ ଆଜି କଲା। ଆଉ ଦେଖନ୍ତୁ ପୁରା ଧାନ ବିଲ ପୁରା ଏପଟେ। ଇରେ ଭାଇରେ, ଅଚାନକ ଧାନ ହେଇଛି। ଏଠି ଦେଖିପାରୁଥିବେ, ଇଏ ହେଉଛି ଜୋର, ଏଇଟା ଆମର ଜୋର ଶେଉଳ ପୁରା ଆଦେହରେ ଲାଗିଛି। ଆଦେହରେ ପୋତା ବନିଶ ପକେଇବ, ବଡ଼ ବଡ଼ ଶେଉଳ 2 କିଲୋରୁ ଷ୍ଟାର୍ଟିଂ ପୁରା, ଆଉ ଛୋଟ ନାହାନ୍ତି ଆଦେହରେ। ଏଇଠି ବଡ଼ ଜୋରଟା ମାରିଦେବୁ। ଏ ତାକୁ ମାରିବୁ ମାନେ ନ ମାରିଲେ ଫାଶୀ ନଷ୍ଟ। ଆଉ କେତେ ଟଙ୍କା? 2000 ଟଙ୍କା ଦେଇଥିଲୁ ଟିକେ ଫାଶୀଟାକୁ। ଚିରା ଫାଶୀ ଏଇଟା। ଇଏ ଫାଶୀରେ ସେଦିନ ଇଏ ମାଛ ପୁରା ପଡ଼ିକିରି ଗୋଟେ ଧଣ୍ଡ ସାପ ଲାଗିଛି। ଧଣ୍ଡଟା କି ଆଉ ଗୋଟେ କ'ଣଟା ସେଇଟା, ଏଇଟା ଧଣ୍ଡଟା ନା ଆରଟା ବେ? ଏପଟେ ପୁରା ବଡ଼ ବାମ୍ଫି ଦେଖନ୍ତୁ। ଏରେ ଧଇଲ, ଏ ଲଗେଇଲୁ, ଜୀବନ ଖେଳୁଛି। ଆଚ୍ଛା ହଉ ହଉ ହଉ, ଓ ହଉ, ପଳେଇ ଆସ ରେ। କହ କହ, ଆସ ଭାରି। ଏରେ ଜୀବନ, ତୁ କୁଆଡ଼େ ମାଛକୁ, ଗୋଟେ ମାଛକୁ ଲାଇନ୍ ମାରୁଛୁ ସେଠି, ମାଇ ଶେଉଳକୁ। ଏରେ ଗୋଟେ ପେଣ୍ଠି ଶେଉଳ ତୋର ଲାଗିଥିବ ଦେଖେ, ମାଇ ପେଣ୍ଠି। ହଁ ତ ପଡ଼ିଗଲା। ହଉ ହଉ, ଆସ ପଳେଇ ଆସ। ତ ଫାଇନାଲି ଆମର ରୋମନର ଝିଙ୍ଗଲରେ ଗୋଟେ ବଡ଼ ଶେଉଳ ଲାଗିଯାଇଛି। ପାଖାପାଖି ସେଇଟା 10-15 କିଲୋରୁ ଅଧିକା ହେବ ହେଇପାରେ ପ୍ରାୟ, ଟେକି ପାରୁନାହିଁ। ଆଣେ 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 ଶୀଘ୍ର। ମାଛ ନା ବାଳ ତ କିଛି ନାହାନ୍ତି ଏଠି। ଦେଖିବା କେଡ଼େ ବଡ଼ ମାଛଟେ ଧରିଛୁ, ଆଣିଲୁ, ଆଣେ ଆଣେ ଏଠି ଆଣେ। ହଁ ଦେଖା ଦେଖା ରୋମନ। ହଁ ଖୋଲ ଖୋଲ।
ଆଉ ଗୋଟେ ଲାଗିଯାଇଛି।
କେଡ଼େଟେ ଲାଗିଛି ଦେଖଉନୁ ମାଛଟାକୁ। ଇରେ ଭାଇରେ, ବଡ଼ଟେ। ଦେଖନ୍ତୁ ଆମର ଏଇଟୁ ଆର ରୋମନର ଚୋଠାର ଏଇ ଲାଗି ଆୟ କହିଦେ। ହଁ ହଁ, ଦେଖନ୍ତୁ ଶେଉଳ କେଡ଼େଟେ। ଶେଉଳଟା ନା ଆରଟା ବି ଏଇଟା? ହଉ, ଏଇଟା ମାଇ ଶେଉଳ ନା ପେଣ୍ଠି ଶେଉଳ ଦେଖେଇଲୁ?
ପେଣ୍ଠି ଶେଉଳ।
ଇରେ ଭାଇ, ଇରେ ପେଣ୍ଠିଟା ରେ ହେ। ହଉ ଛାଡ଼। ତ ସାଙ୍ଗମାନେ, ଫାଇନାଲି ପେଣ୍ଠି ଶେଉଳ ଆମର ଧରା ପଡ଼ିଗଲା, ପଡ଼ିଯାଇଛି। ତ ସେଇ ଖୁସିରେ ଆମ ଛୁଆ ପୁରା ଡେଉଁଛନ୍ତି। ଏ ଡେଇଁ ପଡ଼ିଲା। ଇରେ ତାକୁ ମାଡ଼ି ବସିଲା। ଇରେ ତାର ମାଡ଼ି ବସିଲା। ଇରେ କୋଉ ଯାଏ ରେ? ଇରେ ଅଜାଗାରେ ତାର ମାଡ଼ି ବସିଲା। ଏ ମାଛ ଧରା ପଡ଼ିଲା। ତ ମୁଁ ବି ଯାଇକି ଛୁଆ ସାଙ୍ଗେ ତାରେ ପକାଏ। ତା ପ୍ୟାଣ୍ଟ ଓହ୍ଲେଇ ଦେ, ତା ପ୍ୟାଣ୍ଟ ଓହ୍ଲେଇ ଦେ, କାଟିଦେବା ତାର। କୋଉଠି କଣ୍ଟା ପଶିଲା ଦେଖେଇଲୁ? ଏଇଠି ଏଇଠି ଏଇଠି। ଇରେ କଣ୍ଟା କୋଉଠି ପଶିଗଲା? ଇରେ କଣ୍ଟା ପଶିଗଲା। ଏଇରେ ତାର ଗାଣ୍ଡିରେ କଣ୍ଟା ପଶିଗଲା। କୋଉଠି ଦେଖିଲୁ ଭାଇରେ? ଆଉ ଛୁଆ ଯୋଉ ନାଚୁଛନ୍ତି ଯେତେବେଳେ, ତ ମୁଁ ବି ଛୁଆ ସାଙ୍ଗେ ଯାଉଛି, ଟିକେ ନାଚିଦେବି ଆଉ।
ଦେଖନ୍ତୁ ସେ କେମିତି ସିଆଡ଼େ ପଳେଇଲେ।
ହେଇଗଲା ହେଇଗଲା। ତ ଆମର ନାଚ ବି ସରିଗଲା। ଆପଣ ଟିକେ ଦେଖିଦିଅନ୍ତୁ ଜୋରର ନଜାରା। ତ ଏମିତି ତ ଫାଇନାଲି ମାଛ ଲାଗିଗଲା।
ଦେଖନ୍ତୁ ସେଠି।
कौन है ये लोग? कहां से आते हैं ये?
ସାଙ୍ଗମାନେ, ଆପଣ ଦେଖିଲେ ଆମର ଆଜି ପେଣ୍ଠି ଶେଉଳ ଧରା ପଡ଼ିଛି ଏଇଠି।
शाबाश बेटा, बहुत बढ़िया।
ପେଣ୍ଠି ଶେଉଳ। ତ ଏ ପେଣ୍ଠି ଶେଉଳକୁ ରାତିରେ ନେଇକି ତରକାରୀ କରିବା ଦିଆହବ ଏଇଠି। ଜୟ ପେଣ୍ଠି ଶେଉଳ। ତ ସାଙ୍ଗମାନେ, ଆଜିର ଏଇ ଛୋଟିଆ ବ୍ଲଗ୍କୁ ମୁଁ ଏଇଠି ରଖୁଛି। ଆଶା କରୁଛି ଆପଣଙ୍କର ଏଇ ଭାଇକୁ ଟିକେ ସପୋର୍ଟ କରିବେ ଆଉ ଛୁଆମାନଙ୍କୁ ଟିକେ ଲାଇକ୍ କରିବେ, ସପୋର୍ଟ କରିବେ। ତ ଆଗକୁ ଏଇଭଳିଆ ବଡ଼ ବଡ଼ ପେଣ୍ଠି ଶେଉଳ, ମାଇ ଶେଉଳ, ଅଧାଳିଆ, ବୁଢ଼ାଳିଆ, ଟୋକାଳିଆ, ଭଲ ଭଲ ଶେଉଳ ବୟସୀ ଶେଉଳଙ୍କୁ ଆମେ ଆପଣଙ୍କୁ ଆଗକୁ ଦେଖେଇବୁ। ତ ରହିଲି, ଦେଖା ହେବ ନେକ୍ସଟ ଶେଉଳ ବ୍ଲଗ୍ରେ। ତ ବାଏ।